ବୁଢ଼ା ପୁଅ।
ଆଜ୍ଞା।
ନୀଳାଦ୍ରି ମହୋଦୟ, ଜଗତରନାଥ ଜଗନ୍ନାଥ, କୋଟି କୈବଲ୍ୟନାଥ, କାଳିଆ ଶାନ୍ତ ବଳିଆର ଭୁଜ,
ହଁ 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 ହଁ।
ତାଙ୍କର ଗୋଟିଏ ଗୋଟିଏ, ପରମେଶ୍ୱରଙ୍କର ଗୋଟିଏ ଗୋଟିଏ ଶକ୍ତି, ଗୋଟିଏ ଗୋଟିଏ ରୂପ।
ରୂପ।
ତେଣୁ କାଳୀ କର୍ପୂର ଶ୍ଲୋକ କହିଲେ, କହିଲେ ଏକୈକ ଶକ୍ତି ପରମେଶ୍ୱରସ୍ୟ, ପରମେଶ୍ୱରଙ୍କର ଗୋଟିଏ ମାତ୍ର ଶକ୍ତି।
ଆଜ୍ଞା। ହଁ। ଆଜ୍ଞା।
ଏ ଗୋଟିକ ଶକ୍ତିରୁ ଅନେକ ଶକ୍ତି ବାପା ଉତ୍ପନ୍ନ ହେଇଛି।
ହଁ। ଆଜ୍ଞା ଆଜ୍ଞା।
ତ ଏ ମଙ୍ଗଳାଚରଣ ଶ୍ଲୋକଟିକୁ ଅର୍ଥ କରିବାର କାରଣ କ'ଣ?
କାରଣ।
ଦିନେ ଆକବରଙ୍କ ଦରବାରରେ
ଆଜ୍ଞା। ହଁ।
ତାଙ୍କର ପ୍ରିୟ ସଙ୍ଗୀତଜ୍ଞ ତାନସେନ ଏବଂ ବିଚକ୍ଷଣ ମନ୍ତ୍ରୀ ବୀରବଲ,
ହଁ। ଆଜ୍ଞା ଆଜ୍ଞା।
ଇଏ ଦି ଜଣ ଯାକ ବସିଥିଲେ।
ବସିଥିଲେ, ସଭା କାର୍ଯ୍ୟ ଚାଲିଥିଲା।
ସଭା କାର୍ଯ୍ୟ ଚାଲିଥିଲା।
ଆଜ୍ଞା।
ତ ହୁଏତ ଇଏ ଖ୍ରୀଷ୍ଟପୂର୍ବ 1520ରୁ 1525 ଶତାବ୍ଦୀର କଥା ଇତିହାସ କହୁଛି।
ହଁ। ଆଜ୍ଞା ଆଜ୍ଞା। ହଁ।
କାହିଁକି ନା 1526ରେ ପ୍ରଥମ ପାନିପତ ଯୁଦ୍ଧ ହେଇଥିଲା, ଇତିହାସ କହୁଛି।
ହଁ। ଆଜ୍ଞା।
ମୋ ବଡ଼ ଭାଇ ଆପଣମାନଙ୍କ ନିକଟରେ କେତେ ସୁନ୍ଦର ଭାବରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିକି ଗଲେ।
ହଁ। ଆଜ୍ଞା।
ତାନସେନ ସଙ୍ଗୀତ ଗାଉଥିଲେ, ତାନସେନ ହିନ୍ଦୀର ଗୋଟେ ସଙ୍ଗୀତ ଗାଇଲେ।
ହଁ। ଗାଇଲେ।
ଏ ତାନସେନଙ୍କ ସଙ୍ଗୀତରେ ସଭାଟା କୁଆଡ଼େ ମୁଗ୍ଧ ହେଇଗଲା।
ଆଜ୍ଞା। ମୁଗ୍ଧ ହେଇଗଲା, ନିସ୍ତବ୍ଧ ହେଇଗଲେ।
ନାଇଁ ଆଜ୍ଞା, ସଭା ଯେତେବେଳେ ନିସ୍ତବ୍ଧ ହେଇଯାଇଛି,
ଆଜ୍ଞା।
ଆକବର ବୀରବଲଙ୍କୁ ପଚାରିଲେ। କ'ଣ ବୀରବଲଙ୍କୁ ପଚାରିଲେ
କଣ ପ୍ରଶ୍ନଟା?
ନା, ଭଗବାନ କିଏ?
ହଁ।
ନାଇଁ ଆଜ୍ଞା, ଭଗବାନ କିଏ?
ଆଜ୍ଞା, ଭଗବାନ କିଏ?
ବୀରବଲ ସମୟ ନେଲେ, କହିଲେ ସାରେ 7 ଦିନ ସମୟ ମୋତେ ଦିଅନ୍ତୁ, 7 ଦିନ ସମୟ ପରେ ଭଗବାନ କିଏ ଆପଣଙ୍କୁ ମୁଁ ଉତ୍ତର ଦେବି।
ହଁ, ମୁଁ ତାର ଉତ୍ତର ଦେବି। ଉତ୍ତର ଦେବି। ଆଜ୍ଞା।
ବୀରବଲ ଘରକୁ ଗଲେ।
ହଁ।
ବେଶୀ ଲମ୍ବେଇବିନି କଥା ଆଜ୍ଞା,
ନାଇଁ ନାଇଁ, ସର୍ଟରେ।
ସିଏ ଯାହା ମଙ୍ଗଳାଚରଣ କରିଛନ୍ତି ମୁଁ ଖାଲି ଟିକେ ଦୋଷ ଦୁର୍ବଳତା ବାଛିବି, ନହେଲେ ବାଦପାଲାର ମହତ୍ଵ କ'ଣ ଅଛି?
ଆଜ୍ଞା। ହଁ। ନାଇଁ।
ବାଦପାଲାର ମହତ୍ଵ ଆଜ୍ଞା କିଛି ନାହିଁ।
ନାଇଁ।
ଆମେ କ'ଣ ଧରଣୀଧର ନାୟକ ଶରତ ଦଳେଇ ମଧ୍ୟରେ ବାଦ ହବ?
ନାଇଁ।
ବାଦଟା କାହା କାହା ଭିତରେ ହବ?
କାହା ଭିତରେ?
ବିଦ୍ୟା ବିବାଦାୟ ଧନମାଦାୟ, ବିଦ୍ୟା ଉପରେ ବିବାଦଟା ହବ।
ହଁ ହଁ। ହବ।
ତେଣୁ ମୋ ବାପା ମାନେ, ମୋ ସାର୍ ମାନେ, ଆପଣମାନେ ବସିକି ଶୁଣିବେ।
ଆଜ୍ଞା। ହଁ।
ତ ବୀରବଲ 7 ଦିନ ସମୟ ନେଲେ।
ଆଜ୍ଞା।
ବୀରବଲ ଯଦି 7 ଦିନ ସମୟ ନେଲେ, ମନ ଦୁଃଖରେ ଉତ୍ତର ତାଙ୍କ ମୁଣ୍ଡକୁ ଭଗବାନ କିଏ ବୋଲି ଆଉ ତାଙ୍କ ମୁଣ୍ଡରେ କୁଆଡ଼େ ଢୁକିଲାନି।
ଆଜ୍ଞା। ଜାଣିପାରି ନା।
ଯଦି ତାଙ୍କ ମୁଣ୍ଡରେ ନ ଢୁକିଲା ଭଗବାନ କିଏ ବୋଲି, ଇଏ ବୀରବଲଙ୍କର କୁଆଡ଼େ ଗୋଟେ ଛୋଟିଆ ପୁଅ ଥିଲା।
7 ବର୍ଷର ପୁଅ।
କହିଲା, ବାପା କାହିଁକି ମନ ଦୁଃଖ କରିଛ,
ଆଜି ମନ ଶୁଖି ଯାଇଛି କାହିଁକି?
କାହିଁକି ମନ ଶୁଖି ଯାଇଛି? ନା ପୁଅରେ, ରାଜା ଗୋଟେ ସମ୍ରାଟ ଗୋଟେ ପ୍ରଶ୍ନ ପଚାରିଛନ୍ତି, ସେ ପ୍ରଶ୍ନର ଉତ୍ତର ମୁଁ କହିପାରୁନି।
ହଁ। ନା।
ନା କ'ଣ ପ୍ରଶ୍ନ ପଚାରିଛନ୍ତି? ନା ତୁ ଛୋଟ ପିଲାଟେ, ତୁ କ'ଣ ଉତ୍ତର କହିପାରିବୁ?
ହଁ।
ନା ବାପା, ତଥାପି କୁହ, ମୁଁ ଟିକେ ପ୍ରଶ୍ନଟା ଶୁଣିବି।
ପ୍ରଶ୍ନଟା ମୁଁ ଶୁଣିବି।
ଯାହା ବାପା ଜ୍ଞାନୀ ତା ପୁଅ ନିଶ୍ଚିତ ଟିକେ ଜ୍ଞାନର ଅଧିକାରୀ ହେଇଥିବ।
ହେଇଥିବେ। ଆଜ୍ଞା।
ତାହେଲେ ଯୋଉ ବିଚକ୍ଷଣ ମନ୍ତ୍ରୀ କିଏ ନା ବୀରବଲ, ସଙ୍ଗୀତ ଗାଇବେ ସିନା କଣ୍ଠଟା ଭଲ ଅଛି ବୋଲି, କିଏ ତାନସେନ ଗାଇବେ ସଙ୍ଗୀତ, କିନ୍ତୁ ଜ୍ଞାନ ପଢ଼େଇବେ କିଏ?
ହଁ। ହଁ।
ବୀରବଲ।
ବୀରବଲ।
ବୀରବଲ ଜ୍ଞାନରେ ଅଧିକା, ସଙ୍ଗୀତ ଗାଇବାରେ ତାନସେନ ଅଧିକା।
ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା।
ମୋ କହିବା କଥା, ମୁଁ ସିଆଡ଼କୁ କିଛି କଥା କହୁନି, ମୋ ଧରଣୀ ଭାଇ ମୋଠୁ ଭଲ ଗାଇବେ, ଧରଣୀ ଭାଇ ଭଲ ଗାଇବେ।
ନାଇଁ। ହଁ, ଗାଇବା ବଢିଆ। ହଁ।
କୋଇଲି କ'ଣ ଗାଉନି କି?
ଗାଉଛି।
ହେଲେ କୋଇଲି କ'ଣ ଘରେ ଶୁଆ ଭଳିଆ ପଞ୍ଜୁରୀ ଭିତରେ ରହୁଛି?
ନାଇଁ, ତୋଟା ମାରେ ବୁଲିବି।
ସିଏ ଖାଲି ଏ ତୋଟାରୁ ଗୋଟେ ଫଳ ଖାଇବ, ସେ ତୋଟାରୁ ଗୋଟେ ଫଳ ଖାଇବ।
ହଁ।
ତେଣୁ କୋଇଲିର ଅବସ୍ଥା ଯାହା, ମୋ ଧରଣୀ ଭାଇ ଅବସ୍ଥାଟା ଠିକ ହେଉଛି। କିନ୍ତୁ ଶୁଆକୁ ଲୋକମାନେ ଘର ଭିତରେ ପଞ୍ଜୁରୀ ଭିତରେ ପୋଷିକି ରାମ ନାମ ଶିଖେଇବେ ନା ଆଉ ରୂପ ଚକ୍ରଧର ପକ୍ଷୀ ଜନ୍ମରୁ ପାର କର, ପାଠ ପଢିଲେ ପଣ୍ଡିତ ହବୁ, ନହେଲେ ଲୁହାର ଭାର ବୋହିବୁ।
ଶୁଆ। ଖାଲି
ଆଚ୍ଛା, ଆକବର ଆଜ୍ଞା ଜାତିରେ କ'ଣ? ମୁଁ ଖାଲି ଏତିକି, ଆପଣ ଆମେ ସମସ୍ତେ ହିନ୍ଦୁ କି ନାହିଁ?
ଆଜ୍ଞା ଆଜ୍ଞା। ହଁ।
ଆମେ ତ ପାଲା ଦେଖିବାକୁ ଆସିଛେ। ଆକବର ଜାତିରେ କ'ଣ?
ଆଜ୍ଞା, ମୁସଲମାନ।
ମୁସଲମାନ।
ଆଜ୍ଞା, ତାଙ୍କ ଧର୍ମ ଅଲଗା।
ର ସମସ୍ତେ ବଜ ବଜ ହନି ବସ।
ନାଇଁ,
ଏ ବଳିଆ ଭଳିଆ ଅଳିଆ କରିବୁ କି ତୁ?
ନାଇଁ।
ବଳିଆ ଭଳିଆ ଅଳିଆ କରିବା ଦରକାର ନାହିଁ। ଆକବର ଜାତିରେ ହେଉଛନ୍ତି ମୁସଲିମ, ନାଇଁ କି ଆଜ୍ଞା?
ଆଜ୍ଞା।
ମୁସଲମାନ ସମ୍ରାଟ ହେଲେ ଆକବର, ମୋଗଲ ସମ୍ରାଟ ହେଲେ ଆକବର।
ଆକବର।
ଆକବରଙ୍କ ଦରବାରରେ ବୀରବଲଙ୍କ ପୁଅ ଆସିକି କହୁଛି ଭଗବାନ କିଏ? ମୋ ଭାଇ ସେଠି ଗୋଟେ ଶ୍ଲୋକ ଗାଇଲେ, ଶ୍ଲୋକ ତ ଭୁଲ ଗାଇଲେ।
ଆଜ୍ଞା।
ଶ୍ଲୋକ ସମ୍ପୂର୍ଣ୍ଣ ଭୁଲ ଗାଇଲେ।
ଆଜ୍ଞା।
ନା ଭଗବାନ କିଏ? ନା ଉତ୍ପତ୍ତିଞ୍ଚ ବିନାଶଞ୍ଚ ଭୂତାନାମ ସର୍ବଗତିಂ ଗତି ବେତି ବିଦ୍ୟାମ ବିଦ୍ୟାଞ୍ଚ ଏ ବାଚ୍ୟୋ ଭଗବାନ ଇତି। ମୁଁ ଖାଲି ଆପଣମାନଙ୍କୁ ପଚାରିବି, ମୋ ଭାଇକି ମୁଁ କିଛି କହିବିନି, ଆପଣ କହିବେ କଥାଟା କେତେ ଦୂର ଠିକ ଆଉ କେତେ ଦୂର ଭୁଲ, ଏଟା ଆପଣମାନେ ବାଛିବେ।
ଆଜ୍ଞା। ନାଇଁ। ଆଜ୍ଞା।
କାରଣ ଆକବରଙ୍କ ରାଜସଭାରେ 9 ଜଣ ପଣ୍ଡିତ ଥିଲେ।
ଆଜ୍ଞା।
ଏ 9 ଜଣ ପଣ୍ଡିତ ଭିତରେ 8 ଜଣ ହେଲେ ମୁସଲମାନ, ଜଣେ ହେଉଛନ୍ତି ହିନ୍ଦୁ।
ହିନ୍ଦୁ।
ଏ କଥା ସେ କହିନଥିବେ।
ନା।
ହିନ୍ଦୁ ବୋଲି ଯେଉଁ ପଣ୍ଡିତ ଜଣକ ଥିଲେ, କାହିଁକି ଆକବର ମୁସଲିମ ହେଲେ ମଧ୍ୟ ହିନ୍ଦୁ ଧର୍ମକୁ ସମ୍ମାନ ଦିଅନ୍ତି।
ଆଜ୍ଞା। ସମ୍ମାନ ଦିଅନ୍ତି। ଆଜ୍ଞା।
ସେଇଥିପାଇଁ ଆକବରଙ୍କ ଶାସନ ସମୟରେ ଭାରତର ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ।
ଆଜ୍ଞା। କୁହାଯାଉଥିଲା। ଆଜ୍ଞା।
ବୋଲେ ଗୋଲ୍ଡେନ ଏଜ୍ ଆକବରଙ୍କ ଶାସନ ସମୟରେ ଥିଲା। ଏ 9 ଜଣ ପଣ୍ଡିତଙ୍କ ଭିତରୁ ସାଢେ 8 ଜଣ ମୁସଲମାନ, ଜଣେ ହେଉଛନ୍ତି ହିନ୍ଦୁ।
ଆଜ୍ଞା। ହିନ୍ଦୁ। ଆଜ୍ଞା।
କିନ୍ତୁ ଏ 8 ଜଣ ମୁସଲିମଙ୍କ ଭିତରେ ଜଣଙ୍କ ନାଁ ଥିଲା ପୀର ବାବା, ଜଣଙ୍କ ନାଁ ଥିଲା ପୀର ବାବା।
ଆଜ୍ଞା।
ଆମର ଯେଉଁ ଜଣିଏ ହିନ୍ଦୁ ଅଛନ୍ତି ତାଙ୍କ ନାଁ ଥିଲା ସତ୍ୟ।
ଆଜ୍ଞା। ସତ୍ୟ।
ଦେଖନ୍ତୁ ଆଜ୍ଞା, ଏ ଠାକୁରଙ୍କୁ ନେଇକି ଏମାନଙ୍କ ଭିତରେ ଦ୍ୱନ୍ଦ୍ୱ ଆରମ୍ଭ ହେଇଗଲା।
ଆଜ୍ଞା। ଦ୍ୱନ୍ଦ୍ୱ ହେଲା। ଆଜ୍ଞା ଆଜ୍ଞା।
ଆକବରଙ୍କ ସମୟରେ ଶାସନକୁ ନେଇ, ଠାକୁରଙ୍କୁ ନେଇକି ଯେତେବେଳେ ଦ୍ୱନ୍ଦ୍ୱ ଆରମ୍ଭ ହେଇଗଲା, ସତ୍ୟ ପଣ୍ଡିତ ଯିଏ ସିଏ କହିଲେ ଆମ ଆରାଧ୍ୟ ଠାକୁର ହେଲେ ନାରାୟଣ।
ଆଜ୍ଞା। ନାରାୟଣ।
କିନ୍ତୁ ପୀର ଯିଏ ସିଏ କହିଲେ ଆମ ଆରାଧ୍ୟ ଠାକୁର ହୁଅନ୍ତି ପୀର। ଆକବର ଏ ଉଭୟଙ୍କୁ ସମ୍ମାନ ଦେବାକୁ ଯାଇ ତାଙ୍କ ଦି ଜଣ ଯାକ କଥା ରଖିଲେ। ଦେଖନ୍ତୁ ଆଜ୍ଞା, କହିଲେ ସତ୍ୟ ତୋ ସତ୍ୟ ନାରାୟଣ ଠିକ, ପୀର ତୋ ପୀର ବାବା ବି ଠିକ। ତେଣୁକରି ଆଜି ଏ ହିନ୍ଦୁ ମୁସଲମାନ ମିଶିକି ଗୋଟିଏ ଦେବତା ପୂଜା କରିବେ, ଯାହା ନାଁଟା ହେବ ସତ୍ୟ ପୀର। ତାହେଲେ ଯଦି ବୀରବଲ ହେଲେ ମୁସଲମାନ, ସେ କୋରାନ ବୁଝେଇବେ ନା ହିନ୍ଦୁ ଧର୍ମର ଗୀତା ଭାଗବତ ବେଦ ଉପନିଷଦ ବୁଝେଇବେ?
ହ୍ୟାଲୋ
ଆପଣମାନେ ଚିନ୍ତା କରନ୍ତୁ। ସେ କୋରାନ ବୁଝେଇବେ?
ହ୍ୟାଲୋ, ସମ୍ମାନୀୟ ନାରାୟଣ ପିପା ସୁଶୁଦ୍ଧି ଦର୍ଶକ ମଣ୍ଡଳୀ, ଆଜି ଆମ ଗାୟକଙ୍କ ପରିବେଷଣରେ ମୁଗ୍ଧ ହୋଇ ସମ୍ପାରୁ ଗ୍ରାମର ସୁନାକର ରାଉତ 50 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି।
ହଉ, ସେ ସୋମବାରୁ ଗ୍ରାମର ସୁନାଙ୍କର ରାଉତ ମହାଶୟଙ୍କର ମହାପ୍ରଭୁ ସତ୍ୟନାରାୟଣ ମଙ୍ଗଳ କରନ୍ତୁ, ରିଷ୍ଟାରିଷ୍ଟ ଖଣ୍ଡନ କରନ୍ତୁ, ରୋଗ ବ୍ୟାଧି ମୋଚନ କରନ୍ତୁ, ରିଷ୍ଟା ଏବଂ ତାଙ୍କ ସପରିବାର ବର୍ଗଙ୍କ ମଧ୍ୟରେ ସୁଖ ସମୃଦ୍ଧି କାମନା କରନ୍ତୁ। ବୋଲାନ ବାର। ହଉ, ତାହେଲେ ପୁଅ, ତାହେଲେ ମୋ କହିବା କଥା, ଭଗବାନ କିଏ?
ଆଜ୍ଞା। କଣ? କିଏ?
କହିଲେ ଉତ୍ପତ୍ତିଞ୍ଚ, ଯିଏ ଉତ୍ପତ୍ତି କରିଛି ସିଏ ଭଗବାନ।
ହଁ, ସିଏ ଭଗବାନ। ଆଜ୍ଞା।
ବିନାଶଞ୍ଚ, ଯିଏ ବିନାଶ କରୁଛି।
ହଁ। କରେ।
ବେତି ବିଦ୍ୟାମ ବିଦ୍ୟାଞ୍ଚ, ଯିଏ ସକଳ ବିଦ୍ୟାର ଅଧିକାରୀ ସିଏ ହେଲେ ଅବିଦ୍ୟାଞ୍ଚ, ଯିଏ ଅବିଦ୍ୟାର ଅଧିକାରୀ ସିଏ ହେଲେ ଭଗବାନ।
ହଁ। ଅଧିକାରୀ ସେ ଭଗବାନ। ଭଗବାନ। ଅଧିକାରୀ ଭଗବାନ।
ଗଲା ନା, ଯଦି ଭଗବାନ ସିଏ ଭଗବାନ ସକଳ ଭୂତକୁ ତିଆରି କରିଛି, ସକଳ ଜୀବକୁ ସୃଷ୍ଟି କରିଛି, ସକଳ ବିଦ୍ୟାକୁ ସୃଷ୍ଟି କରିଛି, ସକଳ ଅବିଦ୍ୟାକୁ ସୃଷ୍ଟି କରିଛି, ଏ ଭଗବାନ କୋଉଠି ଅଛନ୍ତି?
କରିଛି। ଆଜ୍ଞା। ଅଛନ୍ତି।
ଗୋଟେ ଶ୍ଲୋକ ଗାଇଲେ ଯେ ଆଜ୍ଞା ସମ୍ପୂର୍ଣ୍ଣ ଭୁଲ।
ଆଜ୍ଞା।
ମୁଁ କାହିଁକି ବାଛୁଛି? ଶ୍ଲୋକଟା ସମ୍ପୂର୍ଣ୍ଣ ଭୁଲ।
ନାଇଁ, ଭୁଲ କରିନଥାନ୍ତେ, ଆପଣଙ୍କୁ ପରୀକ୍ଷା କରୁଛନ୍ତି।
ନା ନା, ମୋତେ କ'ଣ ପରୀକ୍ଷା କରିବେ?
ହଁ।
ସିଏ ଜାଣିଛନ୍ତି ଦଳେଇ ପୁଅ ହେଉଛି ବହି ଲେଖା, ବହି ଦେଖା ଗାୟକ।
ହଁ। ଆଜ୍ଞା ଆଜ୍ଞା।
ମୋ ଧରଣୀ ଭାଇ ଭଳିଆ ଖାତା ଦେଖା ଗାୟକ ମୁଁ ନୁହଁ।
ସାରେ, ଖାତା ଦେଖା ଆଉ ବହି ଦେଖା ଭିତରେ ଫରକ କଣ?
ନା, ଖାତା ଦେଖା ବହି ଦେଖା ଭିତରେ ବହୁତ ଫରକ ଅଛି।
ଫରକଟା କଣ?
ଫରକ କ'ଣ ନା ଆଜ୍ଞା, ଆମ ଗାଁରେ ଜଣେ ନନା ଥିଲେ, ବ୍ରାହ୍ମଣ ନନା ଥିଲେ।
ଆଜ୍ଞା। ହଁ। ଆଜ୍ଞା।
ହଁ ହଉ, ଯାହା ହଉ। ଓମ୍ କ୍ରୀं କୃଷ୍ଣାୟ ନମଃ, ବାମନାୟ ନମଃ, ସାଧବାୟ ନମଃ, ଯାଦବାୟ ନମଃ, ମମ କାର୍ଯ୍ୟ ଶୁଭಂ କୁରୁ କୁରୁ ସ୍ୱାହା। ମହାପ୍ରଭୁ ସତ୍ୟନାରାୟଣ ନେଳିଆ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲାନ ଦେଖବାର ଆଜ୍ଞା। ହଉ, ଯାହା ହଉ, ଶୁଣିକି ନା ଟିକେ ପଳେଇ ଆସିଲେ, କାହିଁକି ନା ନେଳିଆ ଅନୁଷ୍ଠାନ ଲାଗେ ଲାଗେ 2-3 ବର୍ଷ ଆଜ୍ଞା ମୁଁ ଆଇଛି। ନିରଞ୍ଜନ ବାହିନୀପତିଙ୍କ ସାଥିରେ ନେଳିଆ ଅନୁଷ୍ଠାନରେ ପାଲା ଗାଉଥିଲି। ଆଉ ବିଗତ ବର୍ଷ ଆମେ ଗତ ବର୍ଷ ଆମେ ଗାଉଥିଲୁ ଦୁର୍ଯ୍ୟୋଧନ ନାୟକଙ୍କର ମୋର। ଏଇ ବର୍ଷ ମୋ ଭଣଜା ଆଦିତ୍ୟ ସ୍ୱାଇଁ ଯାଇଥିଲେ। ଆଦିତ୍ୟ ସ୍ୱାଇଁ ହୁଏତ ଆସନ୍ତା ବର୍ଷ ପାଇଁ ଏ ମଞ୍ଚ ପାଇଁ ସେ ଆଡ଼ଭାନ୍ସ ସରିଯାଇଛନ୍ତି। ଅତି ସୁନ୍ଦର ଗାୟକ, ଭଲ ଗାୟକ। ଆପଣମାନେ ଆସିବେ, ତାଙ୍କ ପାଲା ଦେଖିବେ।
ନିଶ୍ଚିତ ଭାବରେ ମୋରି ଗାଁର ପୁଅ, ମୋ ଭଣଜା, ମୋଠୁ ଆହୁରି ସୁନ୍ଦର ଗାଇବ। ଆପଣମାନେ ଦେଖିବେ, ଭଲ କଳାକାର ଜଣେ ସିଏ। ତେଣୁ ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ହେ ମୋର ଗୁଣଗ୍ରାହୀ ପଣ୍ଡିତ ସମାଜ, ତାହେଲେ ପୁଅ, ଆମ ଗାଁରେ ଆଜ୍ଞା ଗୋଟେ ନନା ଥିଲେ।
ଆଜ୍ଞା। ହଁ ହଁ। ଆଜ୍ଞା। ହଁ।
ଆମ ଗାଁରେ ଯେତେ ଧର୍ମ କାର୍ଯ୍ୟ ହୁଏ, ଯେତେ ଯାଗଯଜ୍ଞ କାର୍ଯ୍ୟ ହୁଏ, ଏ ପୂଜା ଅର୍ଚ୍ଚନା କାର୍ଯ୍ୟ ହଉ କି ଯେତେ କାମ ହଉ କି ମଲା ମୃତକ କାମ ହଉ, ସାରା ଆମ ନନା ଯାଇକି ସବୁ କରନ୍ତି।
ଆଜ୍ଞା। ହଁ। ହଁ। ଗାଁର କୁଳ ପୁରୋହିତ ଆଉ।
ଗାଁର କୂଳ ପୁରୋହିତ।
ଆଜ୍ଞା।
ଏ ନନାଙ୍କ ପୁଅ ଦିଲ୍ଲୀରେ ଆଜ୍ଞା ଲ ପଢୁଛି। ନନାଙ୍କର ଗୋଟିଏ ବୋଲି ପୁଅ ଦିଲ୍ଲୀରେ ଲ ପଢୁଛି।
ଆଜ୍ଞା। ଆଜ୍ଞା।
ଇଏ ହଠାତ୍ ଯୋଉ କରୋନା ଗଲା, ଏ କରୋନାରେ ନନାଙ୍କର ମୃତ। ନନାଙ୍କର ମୃତ ଯେତେବେଳେ ହେଲା, ଆମ ଗାଁରେ ତ ଆଉ ବ୍ରାହ୍ମଣ ଘର ନାହାନ୍ତି, ସେ ଗୋଟିକ ଘର ବ୍ରାହ୍ମଣ ଥିଲେ।
ଆଜ୍ଞା।
ଯଦି ନନା ଚାଲିଗଲେ କର୍ମକାଣ୍ଡ କିଏ, ଯୋଉ ପର୍ବପର୍ବାଣୀ କି ମଲା ମୃତକ ଏ କାମ ଗୁଡ଼ା କରିବ କିଏ?
କରିବ କିଏ ଚିନ୍ତାରେ ପଡ଼ିଲେ।
ଗାଁ ଲୋକ ଚିନ୍ତାରେ କଲେ, ପଡ଼ିଲେ, କହିଲେ ନନାଙ୍କ ପୁଅକୁ ଟିକେ ଡକେଇଦେବା।
ଆଜ୍ଞା। ଡକେଇବା ଆଉ।
ନନାଙ୍କ ପୁଅ ତ ଆସିଛନ୍ତି ନନାଙ୍କ ଶୁଦ୍ଧ କରିବା କାମକୁ।
ହଁ।
କହିଲେ ଆଜ୍ଞା ସାନ ନନା, ନା କ'ଣ ହେଲା? ନା ବାପା ଯୋଉ ପୁରୋହିତ ହିସାବରେ ଆମ ଗାଁରେ ଥିଲେ, ବାପା ତ ଚାଲିଗଲେ, ବାପାଙ୍କ ଏତେ ପୁରୋହିତ କାମ କିଏ କରିବ?
ଚାଲିଗଲେ। ହଁ। ହଁ।
ନା ମୁଁ ତ ପୁରୋହିତିଆ ପାଠ କିଛି ଶିଖିନି, ମୁଁ କେମିତି ପୁରୋହିତ କାମ କରିବି?
ଶିଖିନି।
ନା ଯଦି ଆପଣ ପୁରୋହିତ ପାଠ ଶିଖିନାହାନ୍ତି ବୋଲେ ଗୋଟେ କାମ କରୁନାହାନ୍ତି, ନନାଙ୍କର ପୁରୁଣା ଖାତା ଥିବ, ସେ ଖାତା ଯୁଆଡ଼େ ଯିବେ ଆପଣ ନନାଙ୍କର ଖାତା ନେଇକି ଯିବେ।
କଣ? ହଁ ହଁ। ନେଇକି
ଶ୍ଲୋକ ସିନା ମନେ ନାହିଁ, ଖାତା ତ ଦେଖିକି ପଢ଼ିବେ ନା।
ହଁ। ହଁ।
ଗାଁ ଲୋକଙ୍କ କଥାକୁ ଆଉ ନନାଙ୍କ ପୁଅ ଆଜ୍ଞା ଭାଙ୍ଗି ପାରିଲେନି।
ଭାଙ୍ଗି ପାରିଲେ ନା।
ଗାଁ ଲୋକଙ୍କ କଥାକୁ ନନାଙ୍କ ପୁଅ ଯେତେବେଳେ ଭାଙ୍ଗି ନ ପାରିଲେ, ଆମ ଗାଁରେ ଜଣେ ଲୋକ ମରିଛି, ତାର ଯେଉଁଦିନ ଶୁଦ୍ଧ ଘର ହବ ସେଇଦିନ ନନାଙ୍କୁ ସେ ଡାକିଛି।
ହଁ। ଆଜ୍ଞା। ଡାକିଛନ୍ତି।
ନନାଙ୍କୁ ତ ନୁହଁ, ତାଙ୍କ ପୁଅକୁ ଡାକିଛି।
ଡାକିଛନ୍ତି।
ନନାଙ୍କ ପୁଅ କ'ଣ କଲେ ନା ଗୋଟେ ଖାତାଟାକୁ, ଯେଉଁ ନନାଙ୍କର ପୁରୁଣା ଖାତା ଥିଲା, ଟିପା ଖାତା, ଏ ଟିପା ଖାତାଟାକୁ ନେଇକି ନନାଙ୍କ ପୁଅ ଯାଇକି ଗୋକୁଳ ଘରେ ପହଞ୍ଚିଗଲେ।
ଆଜ୍ଞା।
ଡାକିଲେ, କହିଲେ କିରେ ଗୋକୁଳ, ଆରେ ବାପା ଘରେ ଅଛୁ?
ଆଜ୍ଞା। ଆଜ୍ଞା ଆଜ୍ଞା।
ଆଜି ପରା ତୋ ବାପାଙ୍କର ଶୁଦ୍ଧକ୍ରିୟା, ସବୁ ରେଡି କରିଦେଇଛୁ ତ?
ଆପଣଙ୍କୁ ଅପେକ୍ଷା କରିକି ବସିଛି ପରା। ସବୁ ରେଡି।
ଆଜ୍ଞା ପିଣ୍ଡ ଦେବା ପାଇଁ ଗୋକୁଳ ବସିଲା।
ଆଜ୍ଞା।
ଗୋକୁଳ ଯେତେବେଳେ ପିଣ୍ଡ ଦେବା ପାଇଁ ବସିଲା, ନନା ତାକୁ ଯେମିତି ଲେଖା ହେଇଛି ବାଁ ଆଣ୍ଠୁ ପକେଇବ, ଇଏ ବାଁ ଆଣ୍ଠୁ ପକେଇଲା।
ହଁ।
ଇଏ ଓଲଟେଇକି ମୁଠିରେ ଚାଉଳ ଦବ, ଇଏ ଓଲଟେଇକି ମୁଠିରେ ଚାଉଳ ଦେଲା।
ଦେଲା।
ଗୁଆଟାକୁ ନେଇକି ଏଇଠି ଥୁଅ, ସେ ଗୁଆଟାକୁ ନେଇକି ଥୋଇଲା।
ଥୋଇଲା। ହଁ।
ନନା ବହି ଦେଖିକି ମନ୍ତ୍ର ପଢ଼ିଲେ। ମନ୍ତ୍ର ପଢ଼ି ସାରିବା ପରେ ବସ୍ତ୍ର ଦାନ କରାଯିବ ପିଣ୍ଡ ଉପରେ।
ଆଜ୍ଞା। ହଁ ହଁ।
ନାଇଁ ଆଜ୍ଞା, କାହିଁକି ଯଦି ବସ୍ତ୍ର ନଥିବ ବସ୍ତ୍ର ଭାବେ।
ଆଜ୍ଞା। ହଁ। ସୂତ୍ରଦାନ।
କିନ୍ତୁ ନନାଙ୍କ ଖାତାରେ ସେଇଆ ଲେଖା ହେଇନି। ନନାଙ୍କ ଖାତାରେ ଲେଖା ହେଇଛି ଯୋଉ ସୂତ୍ରଟା ଦନ୍ତସ ଦୀର୍ଘ ତର ଫଳା, ଏ ଦନ୍ତସ ତଳୁ ଯୋଉ ଗାରଟା କଟି ଯାଇକି ଏଟା ମୂତ୍ର ହେଇଯାଇଛି।
ମୂତ୍ର ହେଇଯାଏ।
ବୋଲେ ସୂତ୍ରଟା କଟିକି ସେଟା ମୂତ୍ର ହେଇଯାଇଛି।
ମୂତ୍ର ହେଇଯାଏ। ଆଜ୍ଞା।
ଇଏ ନନାଙ୍କ ପୁଅ ଦେଖିଲେ, କହିଲେ କିରେ କ'ଣ ଲେଖା ହେଇଛି ବସ୍ତ୍ର ଭାବେ ମୂତ୍ର ଦାନ?
ହଁ। ଦାନ।
ଏଟା ତ କେବେ ମୋ ନନା ଭୁଲ ଲେଖିନଥିବେ, କିନ୍ତୁ ବହୁତ ଦିନର ପୁରୁଣା ଖାତା ତ ସେଟା ଇଏ ହେଇକି ଲିଭି ଯାଇଛି, ବୋଲେ ତଳ ଗାରଟା ଲିଭି ଯାଇଛି। ଆରେ ଗୋକୁଳ, ଦେଖିଲୁ ବାହାରେ କି ଅଛି?
ଆଜ୍ଞା। କେହି ନାହାନ୍ତି ଆଜ୍ଞା।
କେହି ନାହାନ୍ତି?
ନା।
କବାଟଟା କିଣିଦେ।
କବାଟ ଖେଳି ଆଉ ଦେଇଦେଲି।
ତୁ ଗୋଟେ କାମ କରେ, ଏ ଯୋଉ ପିଣ୍ଡ ଗୁଡ଼ା ବଢ଼ାଇନି କି, ମୁଁ ଇଆଡ଼େ ଅନେଇକି ଠିଆ ହେଇଛି, ତୁ ତା ଉପରେ ଟିକେ ଟିକେ ପରିସ୍ରା କରିଦିଏ ରେ।
କଣ? ହଁ। ଆଜ୍ଞା।
ମୋ କହିବା କଥା, ବସ୍ତ୍ର ଭାବେ ଖାତା ଦେଖିକି ନନା ପୁଅ ପଢିଲା ବୋଲି ଜାଣି ପାଇଲାନି, ସେଟା ଲେଖା ହେଇଛି ବସ୍ତ୍ର ଭାବେ ସୂତ୍ରଦାନ, କିନ୍ତୁ ଇଏ ପଢିଲା ମୂତ୍ରଦାନ।
ଆଜ୍ଞା। ନା। ସୂତ୍ର। କିନ୍ତୁ ଏ ମୂତ୍ର।
ଠିକ ସେମିତି ଦେବତା କୋଉଠି ଅଛନ୍ତି?
ଆଜ୍ଞା। ହଁ।
ମହାନିର୍ବାଣ ତନ୍ତ୍ର ତୈତରୀୟ ଉପନିଷଦ ଶ୍ଲୋକଟାକୁ ଭୁଲ କରିକି ଗାଇଲ ଏତେ ବଡ଼ ମଞ୍ଚରେ।
ଆଜ୍ଞା। ହଁ ହଁ।
ତମକୁ ମୁଁ ସମାଲୋଚନା କରୁନି, ଯେହେତୁ ବଡ଼ ଭାଇ ତମେ ମଞ୍ଚରେ କହିଦେଇଛ ସେ ମୋ ସାନ ଭାଇ, ମୁଁ ତାଙ୍କ ବଡ଼ ଭାଇ।
ନାଇଁ। କହିବାର ଅଧିକାର।
ମୁଁ ତମକୁ ବଡ଼ ଭାଇ ବୋଲି ଆଉ ଏମିତି ମଞ୍ଚରେ କୌଣସି ମଞ୍ଚରେ ଏମିତି ଭୁଲ ନ କରିବ, ଏ କଥାଟା ତମକୁ ମୁଁ ସୂଚେଇ ଦଉଛି।
ଆଜ୍ଞା।
ତାହେଲେ ଦେବତା କୋଉଠି ଅଛନ୍ତି?
କୋଉଠି ଅଛନ୍ତି?
କୋଉଠି ଅଛନ୍ତି?
ମନ୍ଦିର ଭିତରେ।
ଏ ମନ୍ଦିରରେ।
ଆଉ
କହିଲା ଦିଅଁ ଦେଖି ଯିବା ଗୋ ସହି। କରମଳା ଠାକୁର ଅଭିରାମ ପରମହଂସ, ଦିଅଁ ଦେଖି ଯିବା ଗୋ ଏ ଦେଉଳରେ ଦିଅଁ
ସହି ଦିଅ ଦେବତା ନାହିଁ, ଦିଅ ଦେଖି ଯିବା ଲୋ ସହି, ଦେଉଳରେ ଦିଅ ଦେବତା ନାହିଁ, ଦିଅ ଦେଖି ଯିବା ଲୋ ସହି।
ଦେଉଳ ଭିତରେ ଦିଅଁ ନାହିଁ କି ଦେବତା ନାହିଁ।
ନା।
ଦେଉଳ ଭିତରେ ଦିଅଁ ନାହିଁ କି ଦେବତା ନାହିଁ।
ଆଜ୍ଞା। ନାହିଁ।
ତାହେଲେ ଦେବତା ଅଛି କୋଉଠି?
କୋଉଠି?
ଏ ପୁଅ ତୈତରୀୟ ଉପନିଷଦ ଯୋଉ ଶ୍ଲୋକଟାକୁ ମୋ ଭାଇ ଭୁଲ ଗାଇଥିଲେ ମୁଁ ସେଇଟାକୁ କହୁଛି।
ଆଜ୍ଞା। ସଂଶୋଧନ କର।
କଣ ଲେଖିଲେ?
କଣ?
କହିଲେ କାଷ୍ଠ ମଧ୍ୟେ ଯଥା ବହ୍ନି ଏ ପୁଷ୍ପେ ଗନ୍ଧ ପୟ ଘୃତ, କାଷ୍ଠ ମଧ୍ୟ ଯଥା ବହ୍ନି, କାଠ ଭିତରେ ନିଆଁଟା ଅଛି କି ନାହିଁ?
ଆଜ୍ଞା। ଅଛି ଆଜ୍ଞା।
ଆମେ କେ ଦେଖିଛେ, କିନ୍ତୁ ତା ଭିତରେ ଅଦୃଶ୍ୟ ଭାବରେ ଅଛି।
ଅଦୃଶ୍ୟ ଭାବରେ ଅଛି।
କାଷ୍ଠ ମଧ୍ୟ ଯଥା ବହ୍ନି ପୁଷ୍ପେ ଗନ୍ଧ ପୟଘୃତଂ, ଫୁଲ ଭିତରେ ବାସ୍ନାଟା ଅଛି କି ନାହିଁ ଆଜ୍ଞା?
ବହ୍ନି। ଆଜ୍ଞା।
କିନ୍ତୁ ଆମେ ବାସ୍ନାଟାକୁ କିଏ ଦେଖିଛେ?
ନା।
ଆମେ ବାସ୍ନାଟାକୁ କେହି ଦେଖିନେ।
ଆଘ୍ରାଣ
ପୟଘୃତମ, ପୟ ବୋଲେ କ୍ଷୀର, କ୍ଷୀର ଭିତରେ ଘିଅଟା ଅଛି କି ନାହିଁ?
କ୍ଷୀର। ଅଛି।
ତାକୁ ଆମେ ଦେଖିଛେ, କିନ୍ତୁ ତାକୁ ଏଇ ଗୋଟାକ ଖାଲି ବୁଝେଇଥିଲେ ଠିକରେ।
ନା।
କ୍ଷୀରଟାକୁ ମନ୍ଥିବ, ଲବଣୀ ହବ, ଲବଣୀକି ନେଇକି ଚୁଲିରେ ବସେଇବ, ଚୁଲିରେ କିଛି ସମୟ ବସେଇଲା ପରେ ତା ଭିତରୁ ଘିଅ, ଏଇ ଗୋଟାକ ଜାଣିକି ଠିକରେ ସେ କହିଛନ୍ତି।
ବାହାରିବ।
ତାହେଲେ ଦେବତା କେମିତି ଅଛନ୍ତି ନା, କାଠ ଭିତରେ ନିଆଁ ଯେମିତି ଅଛି, ଫୁଲ ଭିତରେ ଗନ୍ଧ ଯେମିତି ଅଛି, ଏବଂ କ୍ଷୀର ଭିତରେ ଘିଅ ଯେମିତି ଅଛି, ଦେହ ମଧ୍ୟ ତଥା ଦେବ ପାପ ପୁଣ୍ୟ ବିବର୍ଜିତ।
କେମିତି? ଆଜ୍ଞା। ଅଛି। ଅଛି।
ଆଚ୍ଛା ଆଜ୍ଞା, ବୀରବଲଙ୍କ ପୁଅ ତ ମୁସଲମାନ, ସେ ଯାଇକି ଏଇଗୁଡ଼ାକ ବୁଝଉଥିଲା ଆକବରଙ୍କୁ।
ଆଜ୍ଞା।
ଆପଣମାନେ ଚିନ୍ତା କରନ୍ତୁ, ମୁଁ ସମାଲୋଚନା କରୁନି, କଥାଟା କେତେ ଦୂର ଗ୍ରହଣଯୋଗ୍ୟ।
ନାଇଁ। ଆଜ୍ଞା ଆଜ୍ଞା।
ଆମ ହିନ୍ଦୁ ଧର୍ମର ପରମ୍ପରା, ହିନ୍ଦୁ ଧର୍ମର ଇଏକୁ ଛାଡ଼ି ଦେଇକି ଇଏ ବୀରବଲ କେତେ ବର୍ଷର ପୁଅ କି ତାର ସେୟାକୁ ବୁଝଉଥିଲା?
ଆଜ୍ଞା।
ନାଇଁ ଆଜ୍ଞା, ଇଏ ସମ୍ପୂର୍ଣ୍ଣ ଭୁଲ। ଖାଲି ଗପ, ଆଉ ତ ପାଠ ନାହିଁ ପାଖରେ, କୁଆଡ଼ୁ ଗୋଟେ କପୋଳ କବ୍ୟ କଥା ଆଣି ଖାଲି ଆକବର ବୀରବଲ ଆଡ଼େ ନେଇକି ଥୋଇଦେଲେ, କହିଲେ ଦଳେଇ ପୁଅ ଜାଣିପାରିବନି।
ନାଇଁ। ଆଜ୍ଞା ଆଜ୍ଞା।
ଆଉ ଦଳେଇ ପୁଅ ଏ ମୁଁ ନା ମଧୁକଣା ଭାଇ, ମୋତେ ସବୁ ଜଣା, ବୁଝିଲ କି?
ଓଳେଇ ଦବ।
ରହ ରହ, ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ଛାଡ଼ିଦିଅ ତାଙ୍କ କଥାକୁ, ଆମେ ଆଉ ଯିବାନି, ତାଙ୍କ କଥାକୁ ଯିବା ଦରକାର ନାହିଁ। ତାହେଲେ ଭଗବାନଙ୍କର ଗୋଟିଏ ଶକ୍ତି, ପରମେଶ୍ୱରଙ୍କର ପ୍ରତ୍ୟେକ ଗୋଟିଏ ଗୋଟିଏ ରୂପ ଧାରଣ କରନ୍ତି।
ଆଜ୍ଞା।
କ'ଣ କହିଲେ? କହିଲେ ଏକୈକ ଶକ୍ତି ପରମେଶ୍ୱରସ୍ୟ, ପରମେଶ୍ୱରଙ୍କର ଗୋଟିଏ ଗୋଟିଏ ଶକ୍ତି ଅଛି। ଭିନ୍ନା ଚତୁର୍ଧା ବିନିଯୋଗ କାଳେ ଭୋଗେ ଭବାନୀ, ଯେତେବେଳେ ପରମେଶ୍ୱର ଭୋଗ କରନ୍ତି ସେତେବେଳେ ତାଙ୍କ ରୂପଟା କ'ଣ ନା ଭବାନୀ।
ଆଜ୍ଞା।
ପୁରୁଷେଷୁ ବିଷ୍ଣୁ, ଯେତେବେଳେ ସେ ପୁରୁଷ ରୂପ ଧାରଣ କରନ୍ତି ସେତେବେଳେ ତାଙ୍କ ରୂପଟା ହେଉଛି ବିଷ୍ଣୁ। କୋପେଚ କାଳୀ, ଯେତେବେଳେ କୋପ କରନ୍ତି, କ୍ରୋଧିତ ହୁଅନ୍ତି, ସେତେବେଳେ ସେ କାଳୀ ରୂପକୁ।
କ୍ରୋଧ ହୁଅନ୍ତି, ରୂପକୁ ଧାରଣ କରନ୍ତି।
ସମରେଚ ଦୁର୍ଗା, ଯେତେବେଳେ ସମର କରନ୍ତି ସେ ସେତେବେଳେ ଦୁର୍ଗା ରୂପକୁ।
ସମର
ତେଣୁ ପୁଅ, ସେଇ ମା କାଳୀ, ମା ତାରିଣୀ, ମା ପତ୍ର ସୌରାଣୀ, ଏ ଗ୍ରାମର ଯେ ଆରାଧ୍ୟ ଗ୍ରାମ ଦେବତୀ ମହାପ୍ରଭୁ ଜଗନ୍ନାଥ, ଦେବଦେବ ମହାଦେବ ବାବା ନୀଳକଣ୍ଠ ଆଜି ଏ ଦ୍ୱିତୀୟ ସ୍ତବକରେ ପଦାର୍ପଣ କରି ଉପସ୍ଥିତ ହୋଇଥିବା ଜନମାନଙ୍କର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ମୋ ପିତୃକଳ୍ପ ସଜ୍ଜନ ବର୍ଗମାନଙ୍କର, ମୋ କଲ୍ୟାଣମୟୀ ମା ଭଉଣୀମାନଙ୍କର, ଆଜି କେମିତି ବସିଛନ୍ତି କେତେ ଗୁଡ଼ିଏ ମା, ଆଉ ସମସ୍ତଙ୍କର ମଙ୍ଗଳ।
ବସିବେ ଆଜି।
କାହିଁକି ମୁଁ ଭାବୁଛି ମୋ ପାଲା ତାଙ୍କୁ ଭଲ ଲାଗୁନି, ସେଥିପାଇଁ ମା ମାନେ କେହି ବସୁନାହାନ୍ତି। ମୁଁ ଯେତେବେଳେ ଆଳକୁ ଦ୍ୱିତୀୟ ଥାକୁ ସବୁ 6ରେ 4। ତେଣୁ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ସତ୍ୟନାରାୟଣ ପିତାର୍ଥ ବୋଲାନ ବାର।
ହରି ବୋଲ, ହରି ବୋଲ, ହରି ବୋଲ।
ହଉ, ଗାଇବ, ଗାଅ ଗା ଅରୁଣ, ଗୋଟିଏ ଗାଅ, ତାପରେ ଆମେ ପ୍ରସଙ୍ଗକୁ ଯିବା। ମୂକ ରାକ୍ଷସ କୋଉଠି ଅଛି ଦେଖିବା, ଆଉ କ'ଣ
ଆଜି ତୋ କଳା ବଦନ ବେଶୀ ମନେ ପଡୁଛି, ଆଜି ତୋ କଳା ବଦନ ବେଶୀ ମନେ ପଡୁଛି।
ସଇଲା ମଙ୍ଗଳାଚରଣ ଆଉ ସର୍ଟରେ। ଆଉ
ଯେତେ ଭାବିଲେ ଆଖିରୁ ସେତେ ଲୁହ ଝରୁଛି, ଆଜି ତୋ କଳା ବଦନ।
ପଡୁଛି ଆଜି ତୋ କଳା ବଦନ ଖାଲି ମନେ ପଡୁଛି।
ଯେତେ ଭାବିଲେ ଆଖିରୁ,
ଯେତେ ଭାବିଲେ ତୋ କଳା